ଦୁନିଆରେ ଦୁଇ ପ୍ରକାର ଯୋଗ ଥାଏ। ଗୋଟେ ଯୋଗ ହେଉଛି ଗଣିତର ଯୋଗ, ଯେଉଁଥିରେ ଏକ ଆଉ ଏକ ମିଶି ଦୁଇ ହୋଇଥାଏ। ହେଲେ ଦୁନିଆରେ ଆଉ ଏକ ଯୋଗ ଥାଏ, ଯାହାକୁ ଆଧ୍ୟାତ୍ମିକ ଯୋଗ କୁହାଯାଏ, ଯେଉଁଥିରେ ଏକ ଆଉ ଏକ ମିଶି ଏକ ହୋଇଥାଏ। ଯେତେବେଳେ କୌଣସି ଜୀବାତ୍ମା ନିଜର ଅସ୍ତିତ୍ୱକୁ ଭୁଲିଯାଏ, ପରମାତ୍ମାଙ୍କର ଅସ୍ତିତ୍ୱକୁ ଅନୁଭବ କରେ, ଅର୍ଥାତ୍ ସିଏ ଅନୁଭବ କରିପାରେ ଯେ ତା'ର ଅସ୍ତିତ୍ୱ ଏକ ବିଶାଳ ପରମାତ୍ମାଙ୍କର ଅସ୍ତିତ୍ୱର ଅଂଶ ମାତ୍ର, ସେତେବେଳେ ତା'ର ଅସ୍ତିତ୍ୱ ପରମାତ୍ମାଙ୍କର ଅସ୍ତିତ୍ୱ ସହିତ ଏକ ହୁଏ, ଅର୍ଥାତ୍ ଲୀନ ହୋଇ ପୁନର୍ବାର ସେଇ ପରମାତ୍ମାଙ୍କର ଅସ୍ତିତ୍ୱ ବଞ୍ଚି ରହେ। ଅର୍ଥାତ୍ ଏକ ଆଉ ଏକ, ଜୀବାତ୍ମା ଏକ, ପରମାତ୍ମା ଏକ ମିଶି କେବଳ ପରମାତ୍ମା ହିଁ ରୁହନ୍ତି। ଜୀବାତ୍ମା ନିଜର ଅସ୍ତିତ୍ୱକୁ ଭୁଲିଯାଏ, ପରମାତ୍ମାଙ୍କର ଅସ୍ତିତ୍ୱକୁ ମନେ ରଖେ ବା ଅନୁଭବ କରିପାରେ। ତାହାକୁ ଆଧ୍ୟାତ୍ମିକ ଯୋଗ କୁହାଯାଏ। ଏହା ଥିଲା ଭାରତୀୟ ଦର୍ଶନର ଏକ ଶ୍ରେଷ୍ଠ ଅବଦାନ। ଆଜିର ଏହି ପବିତ୍ର ବିଶ୍ୱ ଯୋଗ ଦିବସରେ ଆମ ଯାକ।